ଏ ପର୍ଯ୍ୟନ୍ତ ବି ଲୋକମାନଙ୍କ ମୁଣ୍ଡରେ ଚିନ୍ତା କି କଟିଯିବ ରାସନ୍ କାର୍ଡ ଯଦି ଧାନ ମଣ୍ଡିରେ ଧାନ ଦିଆଯାଏ। ଯଦି ଧାନ ମଣ୍ଡିରେ ଧାନ ଦେଉଛନ୍ତି, ରାସନ୍ କାର୍ଡ, ପିଏମ୍ କିସାନ୍, ସୁଭଦ୍ରା ଯୋଜନା, ସିଏମ୍ କିସାନ୍ ସବୁ କଟିଯିବ ବୋଲି ଯେଉଁ ମୁଣ୍ଡରେ ଯେଉଁ ଚିନ୍ତାଟି ଅଛି, ସେଇ ଚିନ୍ତାଟିକୁ ବାହାର କରିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି। ଯେଉଁମାନେ ବି ସେଇ ଚିନ୍ତାରେ ଅଛନ୍ତି ଯେ ରାସନ୍ କାର୍ଡ କଟିଯିବ, କାରଣ ରାସନ୍ କାର୍ଡ ଗୋଟେ ନିହାତି ଭାବରେ ଅମୂଲ୍ୟ ହେଇଯାଇଛି ଆମ ପାଇଁ, ତ ସେଇ ଯେଉଁ ଜିନିଷଟି କଟିବା ପାଇଁ ଆପଣମାନଙ୍କ ମୁଣ୍ଡରେ ଯେଉଁ ଚିନ୍ତା ଅଛି, ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରଖୁଛି, ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଯେ ଆପଣମାନଙ୍କର ଭିଡ଼ିଓରେ ଯେଉଁ ଯାହା ବି କହିବି, ଯଦି ତା ଭିତରୁ କିଛି ଅଛି ତ ନିହାତି ଭାବରେ କଟିବ, ନଚେତ୍ କଟିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 100 ଟୁ 100% କହିବି। ଯେଉଁମାନଙ୍କର ଡର ରହିଛି, ସେମାନଙ୍କ ଡର ମୁଣ୍ଡରୁ ନିହାତି ଭାବରେ ବାହାରିବ। ତ ଦେଖନ୍ତୁ, ପ୍ରଥମ ହେଲା ଯେ କୁହାଯାଉଛି ଧାନ ମଣ୍ଡିରେ ଯଦି ଆପଣମାନେ ଧାନ ବିକୁଛନ୍ତି ତ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ। କାହିଁକି କଟିବ? ତ ସେ କାରଣ ଗୁଡ଼ିକ ମୁଁ ନିହାତି ଭାବରେ ଦେଖେଇବି। ପ୍ରଥମ ହେଲା ପିଏମ୍ କିସାନ୍, ସିଏମ୍ କିସାନ୍, ସୁଭଦ୍ରା ଯୋଜନା, ତାପରେ ହେଲା ଆପଣମାନଙ୍କର ରାସନ୍ କାର୍ଡ଼। ଧାନ ମଣ୍ଡିରେ ଆପଣମାନେ ଧାନ ବିକୁଛନ୍ତି, ସବୁକିଛିର ଗୋଟେ କ୍ରାଇଟେରିଆ ଅଛି, ସବୁକିଛିର ନିହାତି ଭାବରେ ଗୋଟେ ମାନଦଣ୍ଡ ଅଛି। ସେଇ ମାନଦଣ୍ଡକୁ ଯଦି ଆପଣମାନେ ଟଚ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି କଟିବ। ଯେକୌଣସି ଜିନିଷ ହେଉ, ସରକାର ତା'ର ଗୋଟେ ମାନଦଣ୍ଡ ଗଢ଼ିଛନ୍ତି। ସେଇ ମାନଦଣ୍ଡରୁ ଯଦି ଅଧିକ ହେଉଛନ୍ତି ତ ନିହାତି ଭାବରେ ଆପଣମାନଙ୍କର କଟିବାଟା ସ୍ୱାଭାବିକ। ଯଦି ସେଇ ମାନଦଣ୍ଡ ତଳକୁ ଆପଣମାନେ ରହୁଛନ୍ତି ତ ଆପଣମାନଙ୍କର କୌଣସି ସରକାର କ'ଣ, କୌଣସି ନେତା ମନ୍ତ୍ରୀ ବି କାଟିପାରିବେ ନାହିଁ। କାରଣ ଏଇଟା ହେଉଛି ସର୍ବସାଧାରଣର ଗୋଟେ ଅଧିକାର, ଯେଉଁଟାକି ରାସନ ପାଇବାର ଗୋଟେ ଅଧିକାର ରହିଛି ଯଦି ସେଇ ମାନଦଣ୍ଡ ଭିତରେ ରହୁଛନ୍ତି। ସେଇ ମାନଦଣ୍ଡକୁ ଗୋଟି ଗୋଟି କରି ମୁଁ ନିହାତି ଭାବରେ ଦେଖେଇବି। ଭିଡ଼ିଓଟି ହୁଏତ କିଛି ସମୟ ଲମ୍ବା ହେଇପାରେ, ନିହାତି ଭାବରେ ଆପଣମାନଙ୍କ ମୁଣ୍ଡରେ ଥିବା ଚିନ୍ତାକୁ ଦୂର କରିବ। ତ ନିହାତି ମୁଣ୍ଡରେ ଥିବା ଚିନ୍ତାକୁ ବାହାର କରିବା ପାଇଁ ଭିଡ଼ିଓଟିକୁ ହୁଏତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଶେଷରେ ଗୋଟେ କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଅନ୍ କରିଦିଅନ୍ତୁ। ତ ପ୍ରଥମ ହେଲା ଯେଉଁ ରାସନ୍ କାର୍ଡ଼ ରହିଛି, ତାର ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି ଗାଇଡ଼ଲାଇନ୍ ରହିଛି ଯାହା, ଯେଉଁ ନଅଟି ଗାଇଡ଼ଲାଇନ୍ ଆପଣମାନଙ୍କ ପାଖରେ ଥିଲା, ଆପଣମାନେ ଜାଣିଛନ୍ତି। ତ ସେ ନଅଟି ଯାକ ଗାଇଡ଼ଲାଇନ୍ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖାଇ ରଖୁଛି। ଯେଉଁ ଥିଲା ଆପଣମାନଙ୍କର କଟିଯିବ, ଏଇଟା ଦେଖନ୍ତୁ। ସମସ୍ତଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା, ଆପଣମାନଙ୍କ ପାଇଁ ମଧ୍ୟ ସେଇ ଗାଇଡ଼ଲାଇନ୍ ଅଛି। ତ ସେ ଗାଇଡ଼ଲାଇନ୍ ମାନଦଣ୍ଡ ଯଦି କାଢ଼ୁଛନ୍ତି, ଦେଖନ୍ତୁ, ଏ ସବୁତିକ ମାନଦଣ୍ଡ ଆପଣମାନଙ୍କ ଯଦି ରହୁଛି, ଏ ଆଠଟି ଯାକ ମାନଦଣ୍ଡ ଯୋଗ୍ୟ ଅଯୋଗ୍ୟ, ତ ଆପଣମାନଙ୍କୁ ଭିଡ଼ିଓ ଜୁମ୍ କରି, ଭିଡ଼ିଓକୁ ପଜ୍ କରି ନିହାତି ଭାବରେ ଥରେ ପଢ଼ିପାରିବେ। ଯାହା ବି କିଛି ରହୁଛି, ଏଇଟା ଆଉ ଏଇଟା, ଏଇ ଆଠଟି ଯାକ ମାନଦଣ୍ଡ। ତ ଏଇ ଯେତେ ଗୁଡ଼ିକ ମାନଦଣ୍ଡ ଭିତରୁ ଆପଣମାନଙ୍କର କୌଣସି ବି ଟଚ୍ ହେଉଛି ତ ଆପଣମାନେ ନିହାତି ଭାବରେ କଟିବେ। ସେଥିରୁ ଯଦି ଆପଣ ପୂର୍ବରୁ ଆପଣମାନେ ଚାରିଚକିଆ ନଥିଲା, ସେତେବେଳେ ରାସନ ପାଇଥିଲେ, ବର୍ତ୍ତମାନ ଚାରିଚକିଆ କଲେଣି। ସେତେବେଳେ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଇନଥିଲେ, ମଝିରେ କିଛି ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତାହେଲେ ନିହାତି ଭାବରେ କଟିବ। ଯଦି ରହିଛି 2.5 ଏକର ଜମିରୁ ଉର୍ଦ୍ଧ୍ୱ କରୁଛନ୍ତି ତ ନିହାତି ଭାବରେ କଟିବ। ଯଦି 300 ୟୁନିଟ୍ରୁ ଅଧିକ ଜାଳୁଛନ୍ତି କିମ୍ବା 2 କିଲୋୱାଟ୍ ପାଇଁ ସୋଲାର ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କର 100 ଟୁ 100% କଟିବ। ଯଦି ଆ ଭିତରୁ କୌଣସି ବି ନାହିଁ, ଆପଣମାନଙ୍କର ମନେ ରଖନ୍ତୁ, କୌଣସିଟି ବି ନାହିଁ, ତ ଆପଣମାନଙ୍କର କାହିଁକି କଟିବ? ଆପଣମାନେ ଡରିବା ନିହାତି ଭାବରେ ଛାଡ଼ି ଦିଅନ୍ତୁ। ଆଉ ବାକି ରହିଲା ଧାନ ମଣ୍ଡି। ଧାନ ମଣ୍ଡି ଯେଉଁ ରହୁଛି 30 କୁଇଣ୍ଟାଲ କହୁଛନ୍ତି, 30 କୁଇଣ୍ଟାଲ ବିକିଲେ ଆପଣମାନଙ୍କର ଧାନ ରାସନ୍ କାର୍ଡ଼ କଟିବ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଭୁଲ। ଦେଖନ୍ତୁ, 2.5 ଏକର ଯଦି ଜଳସେଚିତ ହେଉଛି ତ ଏଠି ନିହାତି ଭାବରେ 47ରୁ 50 କୁଇଣ୍ଟାଲ ଆପଣମାନେ ଧାନ ବିକିପାରିବେ। ତ ଏଠି ତ 2.5 ଏକର ତ ସୀମା ଭିତରେ 30 କୁଇଣ୍ଟାଲ ତ ମିନିମମ୍ 1.5 ଏକର ଭିତରେ ହେଇଯାଉଛି 30 କୁଇଣ୍ଟାଲ। ତ ଆପଣ ଜାଣିବା ଦରକାର ଯେ 30 କୁଇଣ୍ଟାଲ ବିକିଲେ ସେମିତି କିଛି ନାହିଁ। ଯଦି ଅଣଜଳସେଚିତ ହେଉଛି, ସେଇ 2.5 ଏକରକୁ ହେଇଯାଉଛି 32 କୁଇଣ୍ଟାଲ ସମଥିଙ୍ଗ କେତେ କେଜି ଅଛି। ତ ଆପଣମାନଙ୍କର ଏଇ ଯେଉଁ ତଥ୍ୟଟି ଆସୁଛି, ଯେଉଁ ନଅଟି ପଏଣ୍ଟ ଘୁରି ବୁଲୁଥିଲା, ଆପଣମାନଙ୍କର ଦେଖିଥିବେ, ସମ୍ପୂର୍ଣ୍ଣ ମିଛ ତଥ୍ୟ, ଭୁଲ ତଥ୍ୟ। ଭିଡ଼ିଓଟିକୁ ପଜ୍ କରି ଆପଣମାନେ ଏଇଟା ଦେଖିପାରିବେ। ପରବର୍ତ୍ତୀକୁ ମୁଁ ଯାଉଛି, ଆପଣମାନଙ୍କର ଯେଉଁ ରହିଛି ଆପଣମାନେ ପିଏମ୍ କିସାନ୍, ସିଏମ୍ କିସାନ୍, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖେଇବି ତାର ଯୋଗ୍ୟତା ମାନଦଣ୍ଡ କ'ଣ ଅଛି। ଦେଖନ୍ତୁ, ପିଏମ୍ କିସାନ୍, ସିଏମ୍ କିସାନ୍ ଯେଉଁମାନେ ପାଉଛନ୍ତି, ପ୍ରଥମେ ଆପଣମାନଙ୍କୁ ପିଏମ୍ କିସାନ୍ ଯାଉଛି। ପିଏମ୍ କିସାନ୍ ଭିତରେ ଆପଣମାନଙ୍କୁ ଦେଖେଇବି ତାର ଯୋଗ୍ୟତା ମାନଦଣ୍ଡ ଯେଉଁ ଅଛି, ତାହା ଭିତରେ ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ କଟିବେ କି ନାହିଁ ସେଇଟା ନିହାତି ଭାବେ ଦେଖିବେ। ମୁଁ ଦେଖାଇ ରଖୁଛି ଆପଣ ମାନଦଣ୍ଡଟି। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ରଖୁଛି ପିଏମ୍ କିସାନର ପ୍ରଥମେ ରହିଛି ଏଠି ପିଏମ୍ କିସାନ ଯୋଗ୍ୟତା ମାନ। ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ ମୁଁ ଏଠି କହିଦେଉଛି ଗୋଟି ଗୋଟି। ପିଏମ୍ କିସାନ ଯୋଜନା ହେଉଛି ଭାରତର ସମ୍ପୂର୍ଣ୍ଣ ସରକାର ଅନୁଦାନ ପରିଚାଳନା ଏକ କେନ୍ଦ୍ରୀୟ ଯୋଜନା। ଏହା 1/12/2018ରୁ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସମସ୍ତ ଚାଷ ଜମି କୃଷକ ପରିବାର ତିନୋଟି ସମାନ କିସ୍ତିରେ 6000 ଟଙ୍କା ପାଇବେ। ଏହି ଯୋଜନା ଅଧୀନରେ ପରିବାର ସଂଜ୍ଞା ହେଉଛି ସ୍ୱାମୀ, ସ୍ତ୍ରୀ, ସେମାନଙ୍କର ଉପରେ ନିର୍ଭର ସମସ୍ତ ନାବାଳକ ସନ୍ତାନ। ରାଜ୍ୟ ସରକାର ଏହି ନିୟମାବଳୀକୁ ଅନୁସରଣ କରିଛନ୍ତି। ଏଇଟା ହେଲା ଯୋଗ୍ୟତା ମାନଦଣ୍ଡ। ଦେଖନ୍ତୁ, ଅଯୋଗ୍ୟତା ଯେଉଁଟା ରହିଛି, ତାରି ଉପରେ ଆପଣମାନଙ୍କର ଯେଉଁ ରହିଛି, ଅଯୋଗ୍ୟ କେଉଁମାନେ ହେବେ? ଅନୁଷ୍ଠାନର ଭୂମି ମାଲିକ, ଯେଉଁଟାକି ଆପଣମାନେ ନିଜ ନାଁରେ ନଥିବ, ସାମ୍ବିଧାନିକ ପଦର ପୂର୍ବତନ ତଥା ବର୍ତ୍ତମାନ ଧାରକ ତଥା ପୂର୍ବତନ ତଥା ବର୍ତ୍ତମାନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯାହା ବି ଆପଣମାନେ ରହୁଛନ୍ତି, ଯଦି କୌଣସି ବୋର୍ଡ଼ରେ ଆପଣମାନେ ରହୁଛନ୍ତି ତ ତାଙ୍କର ମଧ୍ୟ କଟିଯିବ। ତ ଏଠି ରହିଲା କେନ୍ଦ୍ରୀୟ ରହିଲା।
ତାପରେ ରହିଲା କେନ୍ଦ୍ର ସରକାର, ରାଜ୍ୟ ସରକାର ଅଧୀନରେ କାର୍ଯ୍ୟାଳୟରେ କାର୍ଯ୍ୟରତ ଆପଣ ଯଦି ଅବସରପ୍ରାପ୍ତ ପାଇଛନ୍ତି, ଶିକ୍ଷା ହେଉ ବା ବିବିଧ କାର୍ଯ୍ୟର କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଡି ଗୋଷ୍ଠୀ କର୍ମଚାରୀ ଯଦି ଆପଣମାନେ ହେଇଛନ୍ତି, ତାହେଲେ ମଧ୍ୟ ଅଯୋଗ୍ୟ ହେବେ। ଏଇଠି ମୁଖ୍ୟ ପଏଣ୍ଟ ହେଲା, ଆପଣ ସମସ୍ତ ଅବସରପ୍ରାପ୍ତି ପେନ୍ସନ୍ ଯଦି ପାଉଛନ୍ତି, ଯଦି 10,000 ଟଙ୍କା ପେନ୍ସନ୍ ପାଉଛନ୍ତି, ତାହେଲେ ଯାଇ ଆପଣମାନଙ୍କୁ କଟିବ। ଯଦି କୌଣସି ସଦସ୍ୟ ବିଗତ ଆର୍ଥିକ ବର୍ଷରେ ଆୟକର ଦେଉଥିବେ, ତାହେଲେ କଟିବ। ସେମ୍ ଗୋଟିଏ କଥା କହୁଛି, କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା ଆର୍କିଟେକ୍ଟ ହୋଇଥିବେ, ତାହେଲେ ଯାଇ ଆପଣମାନଙ୍କର କଟିବ। ଏଇଟା ହେଉଛି ପିଏମ୍ କିସାନର। ମୁଁ ଆପଣମାନଙ୍କୁ ସେମ୍ କଥା ସିଏମ୍ କିସାନ ଦେଖାଇ ରଖୁଛି। ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟତା ମାନଦଣ୍ଡ ଏଠି ଦେଖିପାରୁଥିବେ। ନାବାଳକ, ମଧ୍ୟମ, ବଡ଼ ଚାଷୀ କଟିବେ, କ୍ଷୁଦ୍ର ଚାଷୀ ହେଇଥିଲେ ପାଇବେ। ଗୋଟିଏ ପରିବାର ଏକାଧିକ ଯଦି ପାଉଥିବେ, ତାଙ୍କ ଭିତରେ ପରିବାରରେ ଯଦି କିଏ ନିହାତି ଭାବରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିବେ, ମୃତ ହେଇଥିବେ, ସାମ୍ବିଧାନିକ ପଦ୍ଧତିରେ ବା ଅର୍ଥାତ୍ କୌଣସି ରାଜନୈତିକ କ୍ଷେତ୍ରରେ ଆପଣମାନେ ଥିବେ, ସରପଞ୍ଚ, ୱାର୍ଡ଼ ମେମ୍ବର, କର୍ପୋରେଟର ଯଦି ହେଇଥିବେ, କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ ଯାହା ବି କିଛି ଥିବେ, ସେମାନଙ୍କର କଟିବ। ଦରଖାସ୍ତକାରୀ କୃଷକମାନଙ୍କର ବୈଧ ଭାଲିଡେସନ୍ ରାସନ୍ କାର୍ଡ ନଥିବ। ତ ଦେଖନ୍ତୁ, ଆ ଭିତରେ କୌଣସି ବି ଲେଖା ହେଇନି, କେଉଁ ଜାଗାରେ ବି ଲେଖା ହେଇନି ଆପଣମାନେ ଧାନ ବିକିଲେ କଟିବ, ଏତିକି ଏକର ହେଲେ କଟିବ, କିଛି ଲେଖାଯାଏନି। ତ ଆପଣମାନେ ନିହାତି ଭାବରେ ନିର୍ଭୁଲ ଭାବରେ ରୁହନ୍ତୁ। ଆଉ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସୁଭଦ୍ରା ଯୋଜନା। ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନା। ଆପଣମାନଙ୍କର ଯାହା ବି କିଛି ରହିଛି ଡାଉଟ୍, ଯଦି ସୁଭଦ୍ରା ଯୋଜନା କଟିବାର ଅଛି, ଦେଖନ୍ତୁ ଏଠି ଯୋଗ୍ୟତା ମାନଦଣ୍ଡ ଆପଣମାନଙ୍କର ରହିଛି। ସେ ଯୋଗ୍ୟତା ମାନଦଣ୍ଡ ମୁଁ ଦେଖାଇ ରଖୁଛି, ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ। ତ ଯୋଗ୍ୟତା ଏଗୁଡ଼ା ସବୁ ରହିଲା, ଯାହା ବି କିଛି ରହିଲା, ଆବେଦନ ଓଡ଼ିଶା ବାସିନ୍ଦା ହେଇଥିବେ, NFS SFS ଥିବେ, ରାସନ୍ କାର୍ଡ଼ ଥିବ। ସୁଭଦ୍ରା ଅଧୀନରେ ଏଠି କ'ଣ ଲେଖା ହେଇଛି? ଯଦି ତାଙ୍କର ପରିବାର ବାର୍ଷିକ 2,50,000, କେବଳ 2,50,000 ଅଧିକ ହୋଇନଥିବ, ତ ନିହାତି ଭାବରେ ସେମାନେ ପାଇବେ। 21 ବର୍ଷର ହୋଇଥିବେ, ସେମାନଙ୍କୁ ନିହାତି ଭାବରେ 21 ବର୍ଷ ହୋଇଥିଲେ ସେମାନଙ୍କର ପାଇବେ, 60 ବର୍ଷରୁ କମ୍। ତ ଦେଖନ୍ତୁ, ଅଯୋଗ୍ୟ ଭିତରେ ଯେଉଁ ଲେଖା ହେଇଛି, କ ଲେଖା ହେଇଛି, ଆପଣମାନେ ଦେଖୁଥିବେ, ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତାଠୁ ଅଧିକ ବାର୍ଷିକ ମୋଟ 18,000 ଟଙ୍କାରୁ ଅଧିକ କୌଣସି ରାଜ୍ୟ, କେନ୍ଦ୍ର ସରକାର ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପାଉଥିବେ। ଖ ହେଲେ ଜଣେ ମହିଳା ନିଜ କିମ୍ବା ତାଙ୍କ ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବ ସାଂସଦ, ବିଧାନସଭା ସଦସ୍ୟ ହୋଇଥିବେ, ଆୟକର ଦେଉଥିବେ। 3 ହେଲା ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବା ଅର୍ବାନ୍ ଲୋକାଲ୍ ବଡି କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନ ନିର୍ବାଚିତ ଭାବେ କାର୍ଯ୍ୟକାରିତା ଥିବେ, ତ ନିହାତି ଭାବରେ ତାଙ୍କର କଟିଯିବ। ଆପଣମାନେ ସେଠି ଦେଖୁଥିବେ। 4 ନମ୍ବର ଅପସନ୍ ହେଲା ଭାରତ ସରକାର ଯେଉଁଟା ରହିଛି ଅଣ୍ଡରଟେକିଂ ବୋର୍ଡ଼ ସଂସ୍ଥାରେ ଯଦି ରହୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର କଟିବ। ତ 5 ନମ୍ବର ପଏଣ୍ଟ ଦେଖନ୍ତୁ ଏଠି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ଯଦି ରହୁଛନ୍ତି, ଯେମିତିକି ଯେଉଁ ବୋର୍ଡ଼ ସଂସ୍ଥା ରହୁଛନ୍ତି, ଯଦି ଟ୍ରାକ୍ଟର ଆପଣମାନଙ୍କ ନାଁରେ ଅଛି, ଚାରିଚକିଆ ଯାନ ଅଛି, ତାହେଲେ ଆପଣମାନଙ୍କ କଟିବ। ଗରେ ରହିଲା ଆବେଦନକାରୀ ପରିବାର ଜଳସେଚିତ ଜମି। ଦେଖନ୍ତୁ, ଏଠି ଠିକ୍ ଭାବରେ ଦେଖନ୍ତୁ, ଜମିର ପରିମାଣ 5 ଏକର ଅଧିକ ଜଳସେଚିତ ଯେଉଁଟା ରହୁଛି। ଦେଖନ୍ତୁ, ଜଳସେଚିତ ହେଉଛି 5 ଏକର ଅଧିକ, ଅଣ ଜଳସେଚିତ ହେଉଛି 10 ଏକରରୁ ଅଧିକ। ତ ଏଠି କେଉଁଠି ଲେଖା ହେଇଛି 2.5 ଏକର ଜମି ବି ଦେଲେ ଆପଣମାନଙ୍କୁ କଟିଯିବ? ବିଦ୍ରୋହ ହେଉଛି ଯେଉଁ ପରିବାରରେ ସଂଜ୍ଞା କହିଲେ ଜାତୀୟ ସୁରକ୍ଷା ଆଇନ ବା ରାଜ୍ୟ ସୁରକ୍ଷା ଆଇନ ଯୋଜନା NFSA SFSରେ ପରିଭାଷିତ ଥିବେ ପରିବାରକୁ ବୁଝାଉଛି। ଅର୍ଥାତ୍ ଆପଣମାନଙ୍କର କେଉଁଠି ବି ଲେଖାଯାଏ ନାହିଁ ଯେ ଆପଣମାନଙ୍କର କଟିବ ରାସନ୍ କାର୍ଡ଼ ବୋଲି। ଧାନ ବିକିଲେ, 30 କୁଇଣ୍ଟାଲ ଧାନ ବିକିଲେ ଗୋଟେ ଲୋକ ବଡ଼ ହେଇଯାଏନି। 30 କୁଇଣ୍ଟାଲ ଧାନ 1.5 ଏକର ଭିତରେ ହୁଏ। ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ 1.5 ଏକର, 2 ଏକର ଜମି ଯାହାର ଅଛି, ସିଏ ହେଲେ କ୍ଷୁଦ୍ର ଚାଷୀ। ଆପଣମାନଙ୍କର କ୍ଷୁଦ୍ର ଚାଷୀ, କ୍ଷୁଦ୍ର ଚାଷୀମାନେ ସବୁକିଛି ପାଇପାରିବେ, ରାସନ୍ କାର୍ଡ଼ ପାଇପାରିବେ, ଧାନ ବିକ୍ରି କରିପାରିବେ। ଆପଣମାନଙ୍କର ଯେଉଁ ପିଏମ୍ କିସାନ୍ ରହିଛି, ସିଏମ୍ କିସାନ୍ ରହିଛି, ସୁଭଦ୍ରା ଯୋଜନା ରହିଛି, ସବୁକିଛି ପାଇପାରିବେ। ଆପଣ ମୁଣ୍ଡରୁ ଯେଉଁ ଭୂତ ରହିଛି ଯେ ରାସନ୍ କାର୍ଡ଼ କଟିବ ଧାନ ବିକିଲେ, ପିଏମ୍ କିସାନ୍ କଟିବ, ସିଏମ୍ କିସାନ୍ କଟିବ, ସୁଭଦ୍ରା ଯୋଜନା କଟିବ, ଏଇଟା କେବେ ହେଲେ ହେଇପାରିବ ନାହିଁ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ, ଯେଉଁ ମୁଣ୍ଡରେ ଭୂତ ପଶିଛି ରାସନ୍ କାର୍ଡ଼ କଟିବ ବୋଲି, ବାରମ୍ବାର ମୁଁ କହୁଛି, କଟିବ ନାହିଁ, କଟିବ ନାହିଁ, କଟିବ ନାହିଁ। ରହୁଛି, ଭେଟ ହେବ ପୁଣି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।